ନାଲକୋର ପାଉଁଶ ପୋଖରୀ ବିରୋଧରେ ଧାରଣା। ରାସ୍ତାରେ ବସି ଖଣି ବନ୍ଦ ଆନ୍ଦୋଳନ କଲେ ତାଳଚେରସ୍ଥିତ ଜାମୁବାହାଳି ଗ୍ରାମବାସୀ। ରାସ୍ତା ଉପରେ ନାଲି ପତାକା ମାରି କମ୍ପାନୀ ବିରୋଧରେ ନାରା ଦେବା ସହ ଖଣି ଅଞ୍ଚଳରୁ ବିସ୍ଥାପିତ ପାଇଁ ଦାବି କଲେ ଆନ୍ଦୋଳନକାରୀ।
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ନାଲି ପତାକା ମାରି ରାସ୍ତା ରୋକ, କମ୍ପାନୀ ବିରୋଧରେ ରଣହୁଙ୍କାର, ଖଣି ଅଞ୍ଚଳରୁ ବିସ୍ଥାପିତ ଦାବି। ରାସ୍ତା ଉପରେ ନାଲି ପତାକା ମାରି ଧାରଣାରେ ଖଣି ଅଞ୍ଚଳର ମଣିଷ। କୋଇଲା ଖଣି ଅଞ୍ଚଳରୁ ବିସ୍ଥାପିତ ସହିତ ପାଉଁଶ ପୋଖରୀ ବିରୋଧରେ ଶୁଭୁଛି ଗର୍ଜନ।
ଚଳିବ ନାହିଁ।
ଏ ଦୃଶ୍ୟ ହେଉଛି ତାଳଚେର ନାଲକୋ ଖଣି ଅଞ୍ଚଳର। 1968 ମସିହାରେ ଏମସିଏଲ୍ ପକ୍ଷରୁ ପ୍ରତାରଣାର ଶିକାର ହୋଇଥିବା ଅନୁଗୁଳ ଜିଲ୍ଲା ତାଳଚେର ଜାମୁବାହାଳି ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ଭରତପୁରରେ ଥିବା ନାଲକୋର ପାଉଁଶ ପୋଖରୀ। ଏ ପାଉଁଶ ପୋଖରୀକୁ ଗ୍ରାମବାସୀ ବିରୋଧ କରୁଥିବା ବେଳେ କମ୍ପାନୀ କାମ ଆରମ୍ଭ କରିଛି, ଯାହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଏଠି ରହିଲେ ଧରନ୍ତୁ ପାଉଁଶ ପାଣି ପଡ଼ିବ, ପାଉଁଶ ଉଡ଼ିବ, ପାଉଁଶର ଭୂତଳ ପାଣି ଆମକୁ ଗଲେ ସେ ପାଣି ପିଇବା ପାଣି ମିଳୁନି, ସେ ପିଇବା ପାଣିରେ ଆମେ ସମସ୍ତେ ରୋଗାକ୍ରାନ୍ତ ହେବୁ। ଆଉ ରୋଗାକ୍ରାନ୍ତ ହେଲେ କ'ଣ ଆମକୁ କିଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବେ କି? କେହି ଦେବେନି। ଆଜି ଯିଏ ମାନେ ଏଠି ଥାଉ ଥାଉ ଲୋକ ଶୁଣୁନାହାନ୍ତି କି ପ୍ରଶାସନ ଶୁଣୁନି କି କେହି ଶୁଣୁନାହାନ୍ତି, ଆଉ କାଲି ସକାଳେ ଏମାନେ ପାଉଁଶ ପକାଇ ସାରିଲେ ଆମ କଥା କେହି ବି ଶୁଣିବେ ନାହିଁ।
ଆମେ ଏଠି ରହିପାରିବୁନି। ଯଦି ସେ ଏଠି ତାକୁ ନାଲକୋକୁ ଦେଉଛନ୍ତି, ଏମସିଏଲ୍ ଆମକୁ ଏଠୁ ବିସ୍ଥାପିତ କରୁ।
ଗ୍ରାମବାସୀ ଖଣି ଅଞ୍ଚଳରୁ ବିସ୍ଥାପନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭରତପୁର କୋଇଲା ଖଣି ବନ୍ଦ ଆନ୍ଦୋଳନ କରୁଥିବାରୁ ରାସ୍ତା କଡ଼ରେ ଠିଆ ହୋଇ ରହିଛି ଶହ ଶହ ଟ୍ରକ୍। ଏପଟେ ଏନେଇ ଏମସିଏଲ୍ ଓ ନାଲକୋ ଅଧିକାରୀଙ୍କ ମତାମତ ମିଳିପାରିନଥିବା ବେଳେ ଖଣି ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ନାଲକୋ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ତାଳଚେର ଉପଜିଲ୍ଲାପାଳ। ହେଲେ ବିସ୍ଥାପନ ନେଇ କୌଣସି ଆଲୋଚନା ହୋଇନଥିବା ସେ କହିଛନ୍ତି।
ଗାଁଟା ଅତି ନିକଟରେ ଅଛି, 15 ମିଟର ଭିତରେ। ତେଣୁ ଏଠି ପାଉଁଶ ପାଣି ପଡ଼ିଲେ ଆମେ ରହିପାରିବୁ ନାହିଁ। ମେନଲି ଖାଇବା ପାଣି ସବୁ ପ୍ରଦୂଷଣ ହେଇଯିବ। ତେଣୁ ଆଇଦର ଆମକୁ ବିସ୍ତାରିତ କରିବେ, ନାହିଁ ତ ପାଉଁଶ ପକେଇବେନି। ଗୋଟେ ଜିନିଷ।
ବିସ୍ଥାପିତ ହେବା ପାଇଁ ଯେଉଁ ଦାବି ରଖିଛନ୍ତି ସେଇଟା ତ କେବେ ନଥିଲା, ଏବେ ଯଦି ଉଠେଇଥିବେ ମୁଁ କହିପାରୁନି। ତା ଉପରେ ନାଲକୋ ଅଥରିଟି ବିଚାର କରିବେ।
ଭରତପୁର କୋଇଲା ଖଣି ଓ ନନ୍ଦିରା ଭୂତଳ କୋଇଲା ଖଣି ମଝିରେ ଥିବା ଜାମୁବାହାଳି ଗାଁରେ କୋଇଲା ଖଣି ଯୋଗୁଁ ବଡ଼ ବଡ଼ ଫାଟ ସୃଷ୍ଟି ହେଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।